ରାସନ କାର୍ଡକୁ ନେଇ ବଡ଼ ସୂଚନା, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଜରୁରୀ, ନହେଲେ ଆପଣଙ୍କର ରାସନ କାର୍ଡରୁ ନାଁଟି କଟିପାରେ। କିଛି ଦିନ ପୂର୍ବେ ଯେଉଁ ସୂଚନା ମିଳିଥିଲା ଯେ ରାଜ୍ୟରେ ଅନେକ ଭୂତ ରାସନ କାର୍ଡଧାରୀ ଅଛନ୍ତି, ପାଖାପାଖି 16 ଲକ୍ଷରୁ ଅଧିକ ରାସନ କାର୍ଡଧାରୀ ଅଛନ୍ତି ଯେଉଁମାନେ ରାସନ ଖାଉଛନ୍ତି, ସେମାନଙ୍କର ନାଁ ସେମାନେ ଅଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ରାସନ ମିଳୁଛି। ତେବେ ବିଜେପି ସରକାର କ'ଣ କରିଥିଲା? ଏହା ପାଇଁ ଏକ ନୂଆ ରୁଲ୍ସ ଆଣିଥିଲା, ଯାହା ପାଇଁ ସେମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଏଥିରୁ ବାଦ ଦେଇପାରିବେ। ତେବେ ଏହା ପାଇଁ କ'ଣ କରିବାକୁ ପଡ଼ିବ? eKYC କରିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଥିଲା। ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ସେମାନେ eKYC କରିବେ, ସେମାନଙ୍କର ଆଧାର ଲିଙ୍କ କରିବେ, ଯାହା ଫଳରେ ସେମାନେ ଯୋଗ୍ୟ କି ଅଯୋଗ୍ୟ ଜଣାପଡ଼ିବ ଏବଂ ଯଦି ସେମାନେ ଯୋଗ୍ୟ ନଥାନ୍ତି ତେବେ ତାଙ୍କୁ ଲିଷ୍ଟରୁ ହଟାଇ ଦିଆଯିବ। ଯାହା ପୂର୍ବ ସୂଚନା ଅନୁସାରେ ଆମେ କହୁଛୁ, eKYC କରିବାକୁ ହେଲେ ଆପଣଙ୍କୁ ଡିଲରଙ୍କ ପାଖକୁ ଯିବାକୁ ପଡ଼ିବ ବୋଲି କୁହାଯାଇଥିଲା। କିନ୍ତୁ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି ତାହା ଦ୍ୱନ୍ଦ୍ୱ ଥିଲା ଯେ ସେମାନେ କିଭଳି ଭାବେ eKYC କରିବେ, ପୁଣି ଥରେ ଓଡ଼ିଶାକୁ ଆସିବା, ସେମାନଙ୍କର ଖର୍ଚ୍ଚ, ଏସବୁକୁ ନେଇ ସେମାନେ ବହୁତ ଦ୍ୱନ୍ଦ୍ୱରେ ଥିଲେ ଏବଂ ଅନେକ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ଥିଲା। ତେବେ ଏହାକୁ ନେଇ ବିଧାନସଭାରେ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଥିଲେ ଯେ eKYC କରିବା ପାଇଁ ତାଙ୍କୁ ରାଜ୍ୟକୁ ପୁଣି ଥରେ ଆସିବାକୁ ପଡ଼ିବ ନାହିଁ। ଯୋଉଟାକି ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯଦି ସେମାନେ eKYC କରିବେ ତ କେମିତି କରିବେ, ସେଥିପାଇଁ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି କୌଣସି ଲୋକ ରାଜ୍ୟ ବାହାରେ ଅଛନ୍ତି ତାହେଲେ ତାଙ୍କୁ ରାଜ୍ୟକୁ ନ ଆସି ସେମାନେ ଯେଉଁଠାରେ ଅଛନ୍ତି ତାଙ୍କ ନିକଟସ୍ଥ ଡିଲର ପାଖକୁ ଯାଇକି ମଧ୍ୟ ସେମାନେ eKYC କରିପାରିବେ। ଯୋଉଟା ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯଦି ଆପଣ ରାଜ୍ୟ ବାହାରେ ରହୁଛନ୍ତି, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ କିଭଳି ଭାବେ eKYC କରିବେ, ତେବେ ଆପଣ ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ eKYC କରିପାରିବେ। ଯଦି ଆପଣ eKYC ନ କରୁଛନ୍ତି, ଯେଉଁ ସମୟ ସୀମା ଧାର୍ଯ୍ୟ ଦିଆଯାଇଛି ଯଦି ତା ଭିତରେ ଆପଣ eKYC update ନ କରୁଛନ୍ତି, ତେବେ ଯଦି ଆପଣ ଯୋଗ୍ୟ ହୋଇଥିବେ ତାହେଲେ ବି ଆପଣଙ୍କର ନାଁ ରାସନ କାର୍ଡରୁ କଟିଯିବ ଏବଂ ଆପଣ ଯୋଗ୍ୟ ହୋଇ ମଧ୍ୟ ରାସନ ପାଇବେ ନାହିଁ। ତେଣୁ ଏହା ପୂର୍ବରୁ ସମୟ ସରିବା ପୂର୍ବରୁ 25 ତାରିଖ, ଯାହାକି ସେପ୍ଟେମ୍ବର 25 ରଖାଯାଇଥିଲା, ତେବେ ଏହି ସମୟ ସୀମା ପୂର୍ବରୁ ହିଁ ଆପଣ ଯାଇ ନିକଟସ୍ଥ ଡିଲରଙ୍କ ପାଖରେ eKYC କରିନିଅନ୍ତୁ। ନମସ୍କାର।